ମୁଁ ତ କହୁଛି, ଜୀବନରେ ମୁଁ ଦୁଇଟି ଦଳ ପରିବାରକୁ ଜୀବନ ସାରା ଭୋଟ ଦେଇଛି, ଗୋଟେ ଦାମବାବୁ ପରିବାର, ଗୋଟେ ବିଜୁବାବୁଙ୍କ ପରିବାର। ତେଣୁ ତାଙ୍କ ସେ ନେତୃତ୍ୱ ପ୍ରତି ଆମର ଦୃଢ଼ ଭରସା ଥିଲା। ସେମାନେ ସେଇଭଳି ନେତୃତ୍ୱ ଥିଲେ, ଲୋକମାନଙ୍କ ପାଖରେ ଥିଲେ, ଲୋକମାନଙ୍କ ପାଇଁ କାମ କରିବା ଆମକୁ ଉତ୍ସାହିତ କରୁଥିଲେ। ଆମେ ତାଙ୍କୁ ପାଥେୟ କରି ରାଜନୀତି କରୁଥିଲୁ ଏବଂ ଲୋକମାନେ ସେବା କରିବା ପାଇଁ ଆମର ଇଚ୍ଛା ଶକ୍ତି ବଢୁଥିଲା, ଆମକୁ ପ୍ରେରଣା ମିଳୁଥିଲା। କିନ୍ତୁ ଆଜି ଯିଏ ଏ ବିଜୁ ଜନତା ଦଳ ପ୍ରତିଷ୍ଠା, ମୁଁ କହିବାକୁ ଚାହୁଁଛି, ଆଜି ଦାମବାବୁଙ୍କ ନାଁ ନେଇ ପ୍ରହସନ ଚାଲିଛି, ବିଜୁବାବୁଙ୍କ ନାଁ ନେଇ ପ୍ରହସନ ଚାଲିଛି, ନବୀନ ବାବୁଙ୍କ ଦଳକୁ କିଏ ମାଡିବସିବାକୁ ଚେଷ୍ଟା କରୁଛି। ଏଇଟା କଣ ସମ୍ଭବ? ଯେ ବିଚାରଧାରା, ନୀତି ଆଦର୍ଶ ବିଶ୍ୱାସ କରିବନି, ସେ ଦଳେ ରହିପାରେ, ଦଳ କରିପାରିବନି। ଆମେ କେହି କାହାର ପରିଚୟ, ବନ୍ଧୁବାନ୍ଧବ, ପରିବାର କି? କିନ୍ତୁ ଆଜି ରାତି 8ଟାରେ ଶୀତରେ କାହିଁକି ହେଠି ବସିଛି? ଆମେ ସମସ୍ତଙ୍କ ସହିତ ଭଲ ପାଏ, ଆମର ଆନ୍ତରିକତା ଅଛି, ଆମେ ବିଚାରଧାରା ବିଶ୍ୱାସ କରେ, ଆମେ ନବୀନ ବାବୁକୁ ବିଶ୍ୱାସ କରେ। ସେଇଥିପାଇଁ ରାତି 8ଟାରେ ଏଠି ଥଣ୍ଡାରେ ବସିଛେ। ଆମେ ବ୍ୟକ୍ତିଗତ ଦଳ କାହାକୁ କିଛି ଦେଇଦେଇନି। ଦଳ ତାର ସରକାରୀ କାର୍ଯ୍ୟଧାରା ଯାହା କରିବା କଥା କରିଛି, ଆପଣ ଅଞ୍ଚଳ ବିକାଶ କରିଛି। ପାରାଦୀପର ବିକାଶ ପାଇଁ, ପାରାଦୀପ ଏକ ଆନ୍ତର୍ଜାତିକ ବନ୍ଦର ସହର ହେଲେ ମଧ୍ୟ ଏଠି 15,000 ଲୋକ ବସ୍ତିରେ ରହୁଛନ୍ତି। ଶିଳ୍ପ ହେଇଛି, ସେଇଥିପାଇଁ ଲୋକ କାମ ଧନ୍ଦା ପରିବାର ପ୍ରତି ଆସିକି ରହୁଛନ୍ତି। ତାଙ୍କୁ ସୁରକ୍ଷା ପାରାଦୀପ ମ୍ୟୁନିସିପାଲିଟି ଦେଇଛି, ତାଙ୍କୁ ସୁରକ୍ଷା ବିଜୁବାବୁ, ନବୀନ ବାବୁ, ଦାମବାବୁ ଦେଇଛନ୍ତି। ଲୋକମାନେ ରହିବେ। ବିଜୁବାବୁ କହିଥିଲେ ଏଠି ଲକ୍ଷେ ଲୋକ ଚୁଲି ପଡ଼ିବ, କାରଣ ସେ ଜାଣିଥିଲେ ପାରାଦୀପ ବନ୍ଦର ହେଲେ ଏଠି ଅନ୍ୟାନ୍ୟ ଶିଳ୍ପ ଆସିବ, ବନ୍ଦର ଭିତ୍ତିକ ଶିଳ୍ପ ସହର ହବ, ଆଇଏସ୍ଏଲ୍ ହବ, ବିଭିନ୍ନ କଥା ହବ। ବିଜୁବାବୁ ଯେଉଁ ଆଇଏସ୍ଏଲ୍ ର କଥା ଉଠେଇକି ଯାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ନବୀନ ବାବୁଙ୍କ ସମୟରେ ଆଇଏସ୍ଏଲ୍ ମଧ୍ୟ ହେଇଛି କେନ୍ଦ୍ର ସରକାର ସହାୟତାରେ। ଆମେ ମନା କରୁନୁ, କିନ୍ତୁ ସେ ମୂଳଦୁଆ ପକେଇଛି କି ସେ ବିଜୁବାବୁ ପକେଇଥିଲେ? ତା ପାଇଁ ସ୍ୱତନ୍ତ୍ର କ୍ଷେତ୍ର ପ୍ରସ୍ତୁତ କିଏ କରିଛି? ନବୀନ ବାବୁ କରିଥିଲେ। ତେଣୁ ଏସବୁ କଥା ବିଚାର ନ ପଡ଼େ। ତେଣୁ ଯିଏ ବିଚାରଧାରା ରହିବ, ଆଦର୍ଶ ରହିବ, ସେ କେହି କାହାକୁ କିଛି ନଦେଲେ ବି ସେମିତି ନିଜର ପଣିଆ, ସେମିତି ବିଚାରଧାରା ରହିବ, ସମସ୍ତେ ସମସ୍ତଙ୍କୁ ଭଲ ପାଇବା, ଗୋଟା ପରିବାରରେ ଚଳିବା। ମୁଁ ସେଇଥିପାଇଁ କହୁଥିଲି, କେବଳ ସେ ବିଚାରଧାରା, ଆଦର୍ଶ, ନୀତି ପାଇଁ ଏବଂ କଠିନ ପରିଶ୍ରମ, ସମର୍ପିତ ଭାବ ସେବା ପାଇଁ ଆପଣମାନେ ମୋ ଭଳିଆ ଅଙ୍କିଚନକୁ ଦୁଇ ଦୁଇ ଥର ଚେୟାରମ୍ୟାନ କରିଛନ୍ତି ପାରାଦୀପ ମ୍ୟୁନିସିପାଲିଟିରେ।